ମୟୂରଭଞ୍ଜ ଜିଲ୍ଲାରେ ଦୁଇ ଦୁଇଟି ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ରାସ ଗୋବିନ୍ଦପୁର ବ୍ଲକ ଟିକପଦାରେ 685 କୋଟି ଟଙ୍କା ଖର୍ଚ୍ଚରେ ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ନବୀନ। ଏଥିରେ ଅତିରିକ୍ତ 17,121 ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ହୋଇଛି। ଏହାଦ୍ୱାରା ଉଭୟ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା 55,000 ଚାଷୀ ଉପକୃତ ହେବେ। ସେହିଭଳି ମୟୂରଭଞ୍ଜର 11,688 ହେକ୍ଟର, ବାଲେଶ୍ୱର ଜିଲ୍ଲାର 5433 ହେକ୍ଟର ଜମି ଜଳସେଚିତ ହେବ। ମୟୂରଭଞ୍ଜ ଜିଲ୍ଲାର 7ଟି ବ୍ଲକର 64ଟି ଗାଁ ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର 23ଟି ଗାଁର ଚାଷୀ ଉପକୃତ ହେବେ। ସେହିଭଳି କରଞ୍ଜିଆ ହାତୀବାରିରେ ଦେଓ ଜଳସେଚନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କରଞ୍ଜିଆ ହାତୀବାରିରେ 823 କୋଟି ଟଙ୍କା ଖର୍ଚ୍ଚରେ ଦେଓ ନଦୀ ଉପରେ ନିର୍ମିତ ହୋଇଛି 1280 ମିଟର ଦୈର୍ଘ୍ୟ ବିଶିଷ୍ଟ ନଦୀବନ୍ଧ। ଏହାର ଉଭୟ ବାମ ଓ ଦକ୍ଷିଣ ପାର୍ଶ୍ୱରେ 58 କିଲୋମିଟର କେନାଲ ଦ୍ୱାରା ତିନିଟି ବ୍ଲକର 9900 ହେକ୍ଟର ଜମି ଜଳସେଚିତ ହେବ। ଏହାଦ୍ୱାରା 100ଟି ଗାଁର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ। ଏହି ପ୍ରକଳ୍ପ ଦ୍ୱାରା ପଡ଼ୋଶୀ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକର 3223 ହେକ୍ଟର ଚାଷ ଜମିକୁ ମଧ୍ୟ ପ୍ରକଳ୍ପ ପାଣି ଯୋଗାଇବ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟ ବିକାଶରେ ମୟୂରଭଞ୍ଜର ବିଶେଷ ଭୂମିକା ରହିଛି। ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ସାରା ଦେଶରେ ମୟୂରଭଞ୍ଜର ସ୍ୱତନ୍ତ୍ର ପରିଚୟ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏ ମାଟିର ଝିଅ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୟୂରଭଞ୍ଜ ଚାଷୀ ମାନଙ୍କ ପାଇଁ ଆଜି ଏକ ଆନନ୍ଦର ଦିନ, ଖୁସିର କଥା। ଆମ ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଦିନରେ ଆଜି ଦୁଇ ଦୁଇଟି ବଡ଼ ଜଳସେଚନ ପ୍ରକଳ୍ପ ଚାଷୀ ଭାଇ ମାନଙ୍କ ସେବାରେ ଉଦ୍ଘାଟିତ ହେଲା। ଦେଓ ପ୍ରକଳ୍ପ, ସୁବର୍ଣ୍ଣରେଖା ପ୍ରକଳ୍ପ। ସୁବର୍ଣ୍ଣରେଖା ଆମର ଏକ ବହୁତ ବଡ଼ ପ୍ରୋଜେକ୍ଟ। ଆଜି ଏହି ପ୍ରୋଜେକ୍ଟ ଦ୍ୱାରା ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 17,000 ହେକ୍ଟରରୁ ଅଧିକ ଜମିକୁ ଖରିଫ ପାଇଁ ପାଣି ମିଳିଲା। ଏହାଦ୍ୱାରା ଦୁଇଟି ଜିଲ୍ଲାର 50,000ରୁ ଅଧିକ ଚାଷୀ ଉପକାର ପାଇବେ। ଏହି ପୁରା ପ୍ରକଳ୍ପରୁ ଟୋଟାଲ 70,000 ହେକ୍ଟର ଜମିକୁ ପାଣି ଦିଆଯିବ। ଦେଓ ପ୍ରକଳ୍ପ ଦ୍ୱାରା ମୟୂରଭଞ୍ଜ ଓ କେଉଁଝର ଜିଲ୍ଲାର 10,000 ହେକ୍ଟର ଜମି ଖରିଫ ଋତୁରେ ପାଣି ପାଇବ। 100ଟି ଗାଁର ପ୍ରାୟ 2 ଲକ୍ଷ ଚାଷୀ ପରିବାର ଉପକାର ପାଇବେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ଜନଜାତି କଲ୍ୟାଣ ଓ ମହିଳା ଏମ୍ପାୱାରମେଣ୍ଟ ଉପରେ ମୁଁ ସବୁବେଳେ ଫୋକସ୍ ଦେଇ ଆସିଛି। ଆମର କାଳିଆ ଯୋଜନା ହେଉ ବା ମିଶନ ଶକ୍ତି ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା କେଜି 1 ଟଙ୍କାରେ ଚାଉଳ, ଏହି ସବୁ କାର୍ଯ୍ୟକ୍ରମ ଲୋକଙ୍କ ଆଦର ଲାଭ କରିଛି, ଲୋକଙ୍କୁ ସଶକ୍ତ କରିଛି। 5T ଜରିଆରେ ସ୍କୁଲ ଟ୍ରାନ୍ସଫର୍ମେସନ ଆଜି ସରକାରୀ ସ୍କୁଲର ପିଲାମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବୃଦ୍ଧି କରିଛି।
ବହୁତ ଖୁସି ଲାଗୁଛି, କାହିଁକିନା ଆମର ମୟୂରଭଞ୍ଜ ଜିଲ୍ଲାର ଆମର ଯେଉଁ ଚାଷୀମାନେ ଯେଉଁ ଉପକୃତ ହେବେ, ଏଇ ଯେଉଁ କେନାଲ ଯେଉଁ ପାଣି ଗଲା, ସେଇଟାର କିଛି ଚାଷୀମାନେ ବହୁତ ଉପକୃତ ହୋଇପାରିବେ।
କେତେ ଫସଲି ଚାଷ ଏଥର ହେଇପାରିବ ବୋଲି ଆପଣ ଭାବୁଛନ୍ତି, ଯେଉଁ ପାଣି ସୁବିଧା ହେଲା ପରେ?
ପାଣି ସୁବିଧା ହେଲା ପରେ ଆମର ତ କେତେ ହେକ୍ଟର ସବୁ ଯେଉଁ ଦେଖୁଥିଲେ, ସେଇଟା ଯେଉଁ ଆମର ହେଇଗଲେ ତ ଆହୁରି ବହୁତ ଉପକୃତ ହେବେ ଚାଷୀମାନେ।
ବହୁତ ଖୁସି ଆମେ।
ପ୍ରକଳ୍ପ ପାଣିର ଉଦ୍ଘାଟନ ଚାଲିଲା।
ଉଦ୍ଘାଟନ କଲେ ଭଲ ହେଲା, ସେଟା ଚାଷ ଜମି ସବୁ ମାଡ଼ିବ, ଆମେ ଚାଷ ପାଇଁ ଉଦ୍ୟୋଗୀ ରହିବା ଆଉ।
କେତେ ଫସଲି ଚାଷ ହେଇପାରିବ?
ହଁ, ଚାଷ ହେଇପାରିବ।
କେତେ ଫସଲି ଚାଷ ହେଇପାରିବ?
ମୋର ଆଜ୍ଞା 3 ଏକର ଅଛି ମାତ୍ର, ବୁଝିଲେ ନା? ଆଉ ସବୁ ଜମି ସବୁ ଚାଷ ହେଇପାରିବ, ପ୍ରାୟ 100 ଏକର ଖଣ୍ଡେ ଚାଷ ହେଇପାରିବ ସେଠି ଆମ ଯେ ଯାଇଛି।
ଅଞ୍ଚଳରେ।
ଏବେ 70,000 ହେକ୍ଟର ଜାଗାକୁ ଜଳସେଚନ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ସମୟରେ ପୁଣି 40,000 ହେକ୍ଟରକୁ ଜଳସେଚନ ବ୍ୟବସ୍ଥା କରାଯିବ। ମୋଟାମୋଟି ଭାବରେ ଯେଉଁ ଟାର୍ଗେଟ ଥିଲା 1,09,000 ହେକ୍ଟରକୁ ଜଳସେଚନ ବ୍ୟବସ୍ଥା କରାଯିବ, ସେ ବ୍ୟବସ୍ଥା ବର୍ତ୍ତମାନ ଚାଲୁଛି, କ୍ଷିପ୍ର ଗତିରେ ଚାଲୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସ୍ୱତନ୍ତ୍ର ଦାୟିତ୍ୱ, ସେ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଉଛନ୍ତି ଏ କାର୍ଯ୍ୟକୁ ସମାପନ କରିବା ପାଇଁ।